ଗତକାଲି କଟକରେ ପ୍ରବଳ ବର୍ଷା ହୋଇଛି, ଜଳମଗ୍ନ ହୋଇଯାଇଛି କଟକ। ଆଜି ସକାଳୁ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଘର ଭିତରକୁ ବର୍ଷା ପାଣି ପ୍ରବେଶ କରିଛି। ରାସ୍ତା ଉପରେ ମଧ୍ୟ ପାଣି ଜମା ହୋଇ ରହିଛି। କଟକରେ ଆରଡିସିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଛି। ବର୍ଷାର ମୁକାବିଲା ପାଇଁ 7ଟି ଟିମ୍ ଗଠନ କରାଯାଇଛି। ଆଉ 260ଟି ପମ୍ପ ଦ୍ୱାରା ବର୍ଷା ଜଳକୁ ନିଷ୍କାସନ କରାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 15,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ରନ୍ଧା ଖାଦ୍ୟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୌମ୍ୟ, କଟକରେ ଯେଉଁ ବର୍ଷା ଜଳ ଜମି ରହିଥିଲା, ଲୋକେ ହନ୍ତସନ୍ତ ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ 260 ପମ୍ପ ଦ୍ୱାରା ବର୍ଷା ଜଳ ବର୍ତ୍ତମାନ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବା ପରେ ଅବସ୍ଥା କିଛିଟା ସୁଧୁରିବା ଆରମ୍ଭ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, କଟକ ସହର ବିଭିନ୍ନ ତଳିଆ ଅଞ୍ଚଳ ଏକ ପ୍ରକାର ତଳିଆ ଅଞ୍ଚଳ ପାଣି ପଶିଛି। ତେବେ ବିଭିନ୍ନ ଲୋକଙ୍କର ଯୋଉ ପାଣି ଘେରେ ସେମାନେ ରହିଥିଲେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ଆରମ୍ଭ ହୋଇଛି ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଆରଡିସିଙ୍କ ଅଧ୍ୟକ୍ଷତାରେ, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ବିଷୟ ଆଲୋଚନା ହେଇଛି, କିଭଳି ଭାବେ ଯେଉଁମାନଙ୍କ ଘରେ ପାଣି ପଶିଛି ତାକୁ କିଭଳି ନିଷ୍କାସନ କରାଯିବ। ଏବଂ ଅନ୍ୟପଟେ ଆଜି ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ନିଜେ ଜିଲ୍ଲାପାଳ ଏହା ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳ କହିଛନ୍ତି କି ଯେଉଁମାନେ
ସୌମ୍ୟରଞ୍ଜନ, ଶୁଣିପାରୁଛୁ ଆମେ? ବୋଧହୁଏ ସୌମ୍ୟରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ଅବସ୍ଥା ସାମାନ୍ୟ ସୁଧୁରିଛି ବୋଲି ଯାହା ସୂଚନା ଆସୁଛି ଏବଂ 260 ପମ୍ପ ଲଗାଯାଇ ଯେଉଁ ଜାଗାରେ ବନ୍ୟା ଜଳ ରହିଛି, ତାକୁ ବର୍ଷା ଜଳ ରହିଛି, ତାକୁ ନିଷ୍କାସନ କରିବା ପାଇଁ ଚେଷ୍ଟା କରାଯାଉଛି। ବିଶେଷ କରି ତୁଳସୀପୁରର କିଛି ଅଞ୍ଚଳ, ରାଣୀହାଟର କିଛି ଅଞ୍ଚଳ ଏବଂ କାଠଯୋଡ଼ି ନଦୀ କୂଳ ତଟବର୍ତ୍ତୀର କିଛି ତଳିଆ ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ପାଣି ଜମିଥିବାର ସୂଚନା ଆସୁଛି।
ଗତକାଲିଠାରୁ ଲଗାଣ ବର୍ଷା କଟକରେ ଜାରି ରହିଛି, ଯାହା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ସହର ତଳି ଅଞ୍ଚଳ, ଯାହାକୁ ନେଇ ତଳି ଅଞ୍ଚଳ ଲୋକ ବେଶୀ ଚିନ୍ତିତ, କାରଣ ଆମେ ଆସି ପହଞ୍ଚି ଯାଇଛୁ କଟକ ସହର ଗମାଣ୍ଡିଆ ଅଞ୍ଚଳରେ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରି ଦେଖିବେ, ଯୋଉଠିକି ଦେଖୁଛନ୍ତି ସେଠି କେବଳ ପାଣି ଦେଖିବେ, ନଳା ଆଉ ରାସ୍ତା ଏକାକାର ହେଇଯାଇଛି। ଲୋକଙ୍କ ଘରେ ପାଣି ପଶିଛି। ଲୋକମାନେ ଗତକାଲି ରାତିରୁ ଖାଇବା ପିଇବା ଭୁଲି ଯାଇଛନ୍ତି, ସେମାନେ କେମିତି ବଞ୍ଚିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଇଟା। ତେବେ ଆମେ ଯାହା ଦେଖୁଛୁ ଏଠି ବର୍ଷ ବର୍ଷ ଧରି ଲୋକମାନେ ଏହି ସମସ୍ୟା ଭୋଗୁଛନ୍ତି, ଜଳବନ୍ଦୀ ଜୀବନ ଏମାନେ ବର୍ଷା ହେଲେ ଭୋଗନ୍ତି। ଗତକାଲି 120 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ ଆମେ ଦେଖିପାରୁଛୁ, ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ଗାଡି ଯୋଉଗୁଡ଼ିକ ଥୁଆ ହେଇଛି, ମୋଟରସାଇକେଲ ସେଗୁଡ଼ିକ ବୁଡ଼ିଛି। ଏପଟରେ ଘରେ ମଧ୍ୟ ପାଣି ପଶିଛି, ଯୋଉମାନେ ଘର ଟିକେ ଲୋ ଲାଇନରେ ଅଛି ସେମାନଙ୍କ ଘରେ ପାଣି ପଶିଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଏବଂ ଏଠି ଦେଖନ୍ତୁ ଜଣଙ୍କ ଘରେ ପାଣି ପଶିଛି ଏବଂ ସେମାନେ ଘରେ ବର୍ତ୍ତମାନ ସେ ରହିବା ଏକ ପ୍ରକାର ଅସମ୍ଭବ ହେଇଯାଇଛି। ଘରେ ଆଣ୍ଠୁଏ ପାଣି, ଦେଖ ଘରେ ବାହାରେ ଆଣ୍ଠୁଏ ପାଣି, ଆଣ୍ଠୁଏ ଉପରେ ପାଣି ବର୍ତ୍ତମାନ ଘରେ ଘର ରହିଛି, ଘର ବାହାରେ ରହିଛି। ଏବଂ ଏଠି ଆମେ ଯାହା ଦେଖିପାରୁଛୁ, ଆମେ ମଧ୍ୟ ଯିବା ସମ୍ଭବପର ହେଇପାରୁନି। ତେବେ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଛି। ଏଠି ଘରର ଆସବାବପତ୍ର ମଧ୍ୟ ବୁଡି ଯାଇଛି ଏବଂ ସେମାନେ ବର୍ତ୍ତମାନ କେମିତି ରହିବେ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ କଟକ ସହର ଯୋଉ ଜାଇକା କାମ ହଉଛି, ଜାଇକା ମଧ୍ୟ ଏ ବର୍ଷା ହେବା ଫଳରେ ମଧ୍ୟ ଆହୁରି ଏକ ସମସ୍ୟା ସୃଷ୍ଟି କରିଛି। ଖଟ ବି ବର୍ତ୍ତମାନ କେବଳ ଖଟ ଉପରେ ଜିନିଷପତ୍ର ରହିଛି। ଆଉ ଏଠି ଅବସ୍ଥା ଦେଖୁଛନ୍ତି, ଘରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ଭାସୁଛି, ଜନ୍ତୁ ଜନ୍ତା ମଧ୍ୟ ଘରେ ପଶୁଛନ୍ତି ବୋଲି ତାଙ୍କର ଯାହା କହିବା କଥା। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। କଣ ଅବସ୍ଥା ବର୍ତ୍ତମାନ ଆପଣଙ୍କର, କଣ କହିବେ?
କଣ ଆଉ ରୋଷେଇ ବାସେଇ କିଛି ହେଇନି, ଘର କାମ କିଛି ହେଇନି।
ଆଚ୍ଛା,
ପାଣି ତ ପାଣିରେ ପଶୁଛୁ, ପାଣି ଝାଡୁଛୁ, ଇଆଡେ ପାଣି ପଶୁଛି, ପାଣି ଝାଡୁଛୁ, ପାଣି ପଶୁଛି।
କେତେ ବେଳେ ପାଣି ପଶିଲା ମାଉସୀ?
8ଟା ବେଳେ କାଲି ରାତିରେ, 8:30 9ଟା ବେଳେ ବର୍ଷା ହେଲା।
ଆଚ୍ଛା ଆଚ୍ଛା
9ଟା 9:30 ଭିତରେ ପାଣି ଅଗଣାରେ ଚାଲି ଆସିଲା।
ଆଚ୍ଛା।
ତାପରେ ତ ପାଣି ଉଠୁଛି ଆଉ।
ବର୍ତ୍ତମାନ ସେ ବସୁଛନ୍ତି ଖଟ ଉପରେ ଏବଂ ତାଙ୍କ ପାଦ ବୁଡି ଯାଇଛି, ଘର ଭିତରେ ପାଣି। ଇଏ ହଉଛି କଟକ ସହର ତଳି ଅଞ୍ଚଳ ଦୃଶ୍ୟ। ଇଏ ଏକ ଉଦାହରଣ ମାତ୍ର କଟକ ସହର ତଳି ଅଞ୍ଚଳର। କଟକ ସହରରେ ଥିବା ଅନେକ ତଳି ଅଞ୍ଚଳ ଏହି ଅବସ୍ଥା ଅଛି। ସାର୍, କଣ କହିବେ, କିଭଳି ଅବସ୍ଥା ଭୋଗୁଛନ୍ତି ଆପଣ ଯେତେବେଳେ ବର୍ଷା ହୁଏ?
ଆମେ ସାର୍ ଆଜିକୁ ଦୀର୍ଘ ଏଠି 60 ବର୍ଷ ହେଲା ଘର କରିଛୁ, ମୋ ବାପା ଅମଳରୁ ଘର, ଜେଜେ ଅମଳରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେବେଠାରୁ ଜନ୍ମ ହେଲିଣି ମୁଁ ଏଠି ପାଣି ସବୁବେଳେ ପ୍ରାୟ ଦେଖୁଛି। କିନ୍ତୁ ଯାହା ଯେମିତି ଥିଲା ଟିକେ କମ୍ ବେଶୀ ହେଉଥିଲା, ବାତ୍ୟା ପାଣିଟା ଅଧିକ ହେଇଥିଲା, ତାପରେ ଆଉ ଗୋଟେ ବାତ୍ୟା ପାଣି ହେଲା, ସେ ବି ଟିକେ ହେଲା। କିନ୍ତୁ ଏଥରକ କ'ଣ କହୁଛନ୍ତି କ'ଣ ଜାଇକା କାମ ପାଇଁକା ପାଣି ହେଉଛି, କିନ୍ତୁ ଏତେ ଅତ୍ୟଧିକ ପାଣି ହେଇଛି ଯେ ଏଠି ଲୋକେ ବୁଡ଼ିକି ପ୍ରାୟ କୁକୁଡ଼ା ଛେଳି ମରିସାରିଲେଣି।
ମାନେ ଯିଏ ଯିଏ ଜନ୍ତୁ ସବୁ ଏଠି ଘର ଭିତରେ ସାପ ପଶୁଛି, ଘର ଭିତରେ ବିଛା ପଶୁଛନ୍ତି। ଆମେ ସେଇଠି ଶୋଇଛୁ, ସେଇଠି ବସବାସ କରୁଛୁ। କ'ଣ କରି ଖାଇବା ପିଇବା କିଛି ଆମର ନାହିଁ। ଆମେ ବହୁତ ଅସୁବିଧାରେ ରହିଛୁ।
ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ଗମାଣ୍ଡିଆର ଦୃଶ୍ୟ ପାଇଁ ଆମେ ଦେଖାଉଥିଲୁ ଆପଣଙ୍କୁ ଗମାଣ୍ଡିଆର ଦୃଶ୍ୟ। ଘରେ ଘରେ ପାଣି ପଶିଛି, ସବୁଠିକି ଯୁଆଡେ ଅନେଇବେ ସିଆଡେ ପାଣି। ଦେଖିପାରୁଥିବେ କୋଉଭଳି ଭାବରେ କେତେ କେତେ ରହିଛି ପାଣିର, କେତେ ରହିଛି। ବର୍ତ୍ତମାନ ଏଠି ଆମେ ଦେଖିପାରୁଛୁ କେତେ ଫୁଟ ପାଣି ଏଠି ଆମେ ଦେଖିପାରୁଛୁ, ଘରେ ପାଣି ପଶିଛି। ଇଏ ହେଉଛି ଆଉ ଏକ ଘର, ଇଏ ଆଉ ଏକ ରୁମ୍। ଦେଖୁଛନ୍ତି କୋଉଭଳି ଭାବରେ ଏଠି ମଧ୍ୟ ଏ ଘରେ ମଧ୍ୟ ପାଣି ପଶିଛି। ତେଣୁ ଗମାଣ୍ଡିଆର ତଳେଇ ଅଞ୍ଚଳରେ ରହୁଥିବା ଲୋକମାନେ ବର୍ତ୍ତମାନ କେବଳ ପ୍ରମାଦ ଗଣୁଛନ୍ତି କେତେବେଳେ ଇଏ ବର୍ଷା ଛାଡ଼ିବ, ତାଙ୍କର ଦୁର୍ଦ୍ଦଶା ଦୂର ହେବ। କାରଣ ରାସ୍ତା ଉପରେ ଯାହା ଆମେ ଦେଖିବାକୁ ପାଉଥିଲୁ, ରାସ୍ତା ଉପରେ ପାଣି ରହିଛି। ନଳା ଯୋଉ ବଡ ନଳା ରହିଛି, ସେ ବଡ ନଳା ମଧ୍ୟ ବର୍ତ୍ତମାନ ଭର୍ତ୍ତି ହେଇକି ରହିଛି। କର୍ତ୍ତବ୍ୟମ ବର୍ତ୍ତମାନ ଲୋକମାନେ ହେଇପଡ଼ିଛନ୍ତି। ବର୍ତ୍ତମାନ ତଳି ଅଞ୍ଚଳ ଲୋକ କିଙ୍ଗ କର୍ତ୍ତବ୍ୟମ, କିଛି କରିପାରୁନାହାନ୍ତି। ସେମାନେ କେବଳ ଅପେକ୍ଷା କରୁଛନ୍ତି ପାଣି କେତେବେଳେ ଛାଡ଼ିବ ଏବଂ ସେମାନେ ତାଙ୍କ ଘରକୁ ସଫା କରିବେ ଏବଂ ପୁଣି ଥରେ ସେମାନେ ତାଙ୍କର ଯୋଉ ନୀତିଦିନ ଜୀବନ କଟେଇବେ। ବର୍ତ୍ତମାନ ଗତକାଲି ରାତିଠାରୁ ହିଁ ତାଙ୍କର ଜୀବନ ଦୁର୍ବିଷହ ହୋଇପଡ଼ିଛି ଏ ବର୍ଷାକୁ ନେଇକରି। ବର୍ଷା ଯେଉଁଭଳି ଭାବରେ ଜାରି ରହିଛି, ଗତକାଲି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକରି ବର୍ଷା ହେଇଥିଲା। କିଛି ସମୟ ପାଇଁ ବର୍ଷା ଛାଡ଼ିଥିଲା, ପୁଣି ଥରେ ବିଳମ୍ବିତ ରାତିରେ ବର୍ଷା ଆରମ୍ଭ ହେଇଥିଲା ଏବଂ ଯାହା ଆଜି ସକାଳ ପର୍ଯ୍ୟନ୍ତ ଜାରି ରହିଛି। ଏବେ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହେଇଗଲାଣି, ପୁଣି ଥରେ ଝିପଝିପ ବର୍ଷା ଆରମ୍ଭ ହେଇଗଲାଣି। ଏ ହେଉଛି କଟକ ସହର ତଳି ଅଞ୍ଚଳ ଦୃଶ୍ୟ, ଗମାଣ୍ଡିଆ ଅଞ୍ଚଳ ଦୃଶ୍ୟ। ଯେତେ ତଳି ଅଞ୍ଚଳ ରହିଛି ସେତେ ତଳି ଅଞ୍ଚଳ ଗୁଡ଼ିକରେ ଇଏ ଏକ ଉଦାହରଣ ମାତ୍ର। ପାଖାପାଖି ମେରିଆ ବଜାର କହିବା, ସାନସାଇ କହିବା, ଏପଟରେ ପଟାପୋଲ ଏରିଆ କହିବା, ଏପଟେ ତୁଳସୀପୁର ଏରିଆ କହିବା, ଏଭଳି police colony, police lane area କହିବା, ବାଦାମବାଡ଼ି ଯୋଉଟା ରହୁଛି ମେନ୍ ବସଷ୍ଟାଣ୍ଡ ଏରିଆ କହିବା, ସେଠି ମଧ୍ୟ ପାଣି ପଶିଛି। ତେଣୁ ମଙ୍ଗଳାବାଗ ଏରିଆ, ଇଏ ସବୁ ଅଞ୍ଚଳ ଯୋଉ ରହିଛି ତଳି ଅଞ୍ଚଳ, ତଳି ଅଞ୍ଚଳରେ ପାଣି ପଶିଛି। ଏବଂ ଇଏ ହେଉଛି ଗମାଣ୍ଡିଆ ଅଞ୍ଚଳର ଦୃଶ୍ୟ। ଗମାଣ୍ଡିଆ ଅଞ୍ଚଳ ତଳି ଅଞ୍ଚଳ ଇଏ ଏକ ଉଦାହରଣ ମାତ୍ର। ଯେତେ ଗୁଡ଼ିଏ ତଳି ଅଞ୍ଚଳ ରହିଛି କଟକ ସହରରେ, ତାର ଅବସ୍ଥା ସବୁ ଏଇଭଳି ଭାବରେ ବର୍ତ୍ତମାନ ରହିଛି। ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ଛାଡ଼ିବ, ପାଣି ଛାଡ଼ିବ ଏବଂ ସେମାନେ ତାଙ୍କର ଯୋଉ ନୀତିଦିନର ଯୋଉ ଜୀବନ ସେମାନେ କଟେଇବେ। କାରଣ ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ, ଲୋକମାନେ ଗତକାଲିଠାରୁ ଖାଇନାହାନ୍ତି ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ସେମାନେ ଅସନ୍ତୋଷ ଅଛନ୍ତି। ସେମାନେ ତାଙ୍କ ଜୀବନ ଦୁର୍ବିଷହ ହେଇଯାଇଛି, ସେମାନେ ଅସନ୍ତୋଷ ଅଛନ୍ତି ଏବଂ ତାଙ୍କର ଯାହା କହିବା କଥା ଯେ ବର୍ଷ ବର୍ଷ ଧରିକି ସେମାନେ ଏ ସମସ୍ୟା ଭୋଗ କରୁଛନ୍ତି ଏବଂ ଏ ବର୍ଷ ଯାହା ତାଙ୍କୁ କୁହାଯାଉଛି ଜାଇକା ପାଇଁ ଏ ସମସ୍ୟା ସୃଷ୍ଟି ହୋଇଛି। ଜାଇକା ଯେହେତୁ ବିଭିନ୍ନ ଜାଗାରେ ବ୍ଲକେଜ କରିଛି, ସେଥିପାଇଁ ବର୍ଷା ହେବା ଫଳରେ ସେମାନଙ୍କର ପାଣି ଯିବା ଆସିବା କରିପାରୁନାହିଁ, ସେଥିପାଇଁ ଏ ସମସ୍ୟା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନେକ୍ଟ।